ନମସ୍କାର, ଜୟ ଜଗନ୍ନାଥ। ମନୋଜ ନ୍ୟୁ କ୍ରିଏସନ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଗୋଟେ ବାହାରିଛି ନୂଆ ଜାଗାକୁ ଯିବା ପାଇଁ, ତ ଚାଲନ୍ତୁ ଦେଖିବା। ତ ମୁଁ ଫାଇନାଲି ଆସି ପହଞ୍ଚି ଯାଇଛି ବାଲେଶ୍ୱର ଷ୍ଟେସନ୍। ତ ଟ୍ରେନ୍ ବାଲେଶ୍ୱର ଡାଇରେକ୍ଟ ନଥିଲା, ତ ସେଥିପାଇଁ ମୁଁ ଆସିକି ବାଲେଶ୍ୱର ଷ୍ଟେସନ୍ ପହଞ୍ଚି। ପୁଣି ଯିବାକୁ ପଡ଼ିବ ଭୁବନେଶ୍ୱର। ଭୁବନେଶ୍ୱରରୁ ଯିବି ସେ ଜାଗାକୁ। ସେ ଜାଗା କହିବିନି ଆପଣଙ୍କୁ, ଯାଇକି ପହଞ୍ଚିଲେ ମୁଁ ଆପଣଙ୍କୁ ସେ ଜାଗା ନାଁ କହିବି। ତ ଚାଲନ୍ତୁ ଯିବା। ଟ୍ରେନ୍ ଫେଲ୍ ହେଇଯାଇଛି, ମୁଁ ପଳେଇ ଆସିଛି ଏବେ ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ। ସମୟ ଏବେ ହେଲାଣି 3ଟା, ରାତି 3ଟା ହେଇଗଲାଣି। ତ ମୁଁ ଟ୍ରେନ୍ ତ ଫେଲ୍ ହେଇଯାଇଛି, ବସ୍ରେ ଯିବାକୁ ପଡ଼ିବ। ସେ ଆଉ ଗୋଟେ ଭାଇ ବି ଆସୁଛନ୍ତି ପଛରେ, ସିଏ ବି ସେମିତି ତାଙ୍କ ଟ୍ରେନ୍ ଫେଲ୍ ହେଇଗଲା, ସେ ମାଲକାନଗିରି ଯିବେ। ଚାଲନ୍ତୁ ଯିବା, ଦେଖିବା କ'ଣ। ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଏବେ ବସ୍ରେ ବସିଯାଇଛି ମୁଁ। ବସ୍ ଛାଡ଼ିବ ପ୍ରାୟ 3:30ରେ। ଚାଲନ୍ତୁ ଯିବା। ଏ ଦେଖନ୍ତୁ, ଏଇଟା ହେଉଛି ଅନୁଗୁଳ ବସ୍ ଷ୍ଟାଣ୍ଡ। ହଉ ଭାଇ, ଲାଷ୍ଟ ବସ୍ ପାଇଯାଇଛି ମୁଁ। ଭାଗ୍ୟ ବସ୍ଟା ପାଇଯାଇଛି, ନହେଲେ ମୁଁ ଆଜି ବହୁତ ହଇରାଣ ହେଇଥାନ୍ତି। ତ ଚାଲନ୍ତୁ ଯିବା। ଆସିକି ମୁଁ ପହଞ୍ଚି ଯାଇଛି। ଏଟା କ'ଣ କଣିଆ, ଏଠୁ ଆହୁରି 20 କିଲୋମିଟର ରହିଲାଣି ରେଙ୍ଗାଲି। ତ ମୁଁ ପଚାରିଥିଲି ଗୋଟେ ଲୋକଙ୍କୁ, ସିଏ ତ କହିଲେ ବସ୍ ଆସିବ ବୋଲିକା। ଦେଖାଯାଉ କ'ଣ ହେଉଛି, ନହେଲେ ଅଟୋ କରିବା। ବୋଧେ ଜଣାଯାଉଛି ଆଜି ମୋତେ ବହୁତ ବାଟ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। 30 କିଲୋମିଟର ଏଇଠୁ ରହିଲାଣି। ଚାଲନ୍ତୁ ଦେଖିବା କେତେ ବାଟ ଚାଲିପାରୁଛି। ତାକୁ ତ କହିଥିଲି ବାଇକ୍ ଆଣିବା ପାଇଁ, କ'ଣ ହେଉଛି ଦେଖାଯାଉ। ଇଏ ଗୋଟେ ଆସିଯାଇଛି ମୁଁ ଏପଟ ଏରିଆର ହାଟ, ଚାଲନ୍ତୁ ଦେଖିବା। ଭାଇ, ଏବେ ହାଟ ସରିଲାଣି ବୋଧେ? ହାଟ ସରିଲାଣି ବୋଧେ? ସରିଲାଣି। ତାର ସବୁ ପ୍ରକାର ଜିନିଷ ପାଇପାରିବେ। ମୁଁ ଟିକେ ଲେଟ୍ କରିଦେଲି ଆସିବା ପାଇଁ, ଯେଉଁଥିପାଇଁ କି ମୁଁ ଏଠିକି ଆସିଥିଲି ଆଉ ଯେଉଁଟା ମୁଁ ସସ୍ପେନ୍ସ ରଖିଥିଲି, ଏବେ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଇ ଡ୍ୟାମ୍ ପାଖକୁ ଗଲାବେଳକୁ ବହୁତ ସୁନ୍ଦର ଦିଶୁଛି। ଏବେ ତ ପାଣି ଖୋଲା ଯାଏନି। ଆଉ କେତେ ସୁନ୍ଦର ମହୁ ବସା ହେଇଛି ଉପରେ। ଏବେ ତ ମୋବାଇଲରେ ଦିଶୁଥିବ କି ନାହିଁ? ହଁ, ଏବେ ଠିକ୍ ଦିଶିଲା।
ଏଟା କେତେଟା ଗେଟ୍ ଅଛି ରେ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା। କେତେଟା ଅଛି? କେତେଟା ଟୋଟାଲ ଜାଣିନୁ? ଆଉ ଏଠି ଚାକିରି କରୁଛୁ କାହିଁକି?
ସେଟା ମୋ ଡିପାର୍ଟମେଣ୍ଟ।
ଗଣିବ ନା ଆଉ।
ଏପଟରେ ଅଛି, ସେପଟକୁ ଆଉ ଅଛି ଟିକେ ହେଇଛି ଆଉ।
ଦେଖନ୍ତୁ, କେତେ ବହୁତ ସୁନ୍ଦର ଦିଶୁଛି। ଯେତିକି ସୁନ୍ଦର ଦିଶୁଛି, ଆର ସେତିକି ପ୍ରଭାବ ପଡ଼ିବ ଯେତେବେଳେ ଆର ଗେଟ୍ଟା ଖୋଲାଯିବ।
ବର୍ଷା ଦିନରେ ଆସିବେ, ଦେଖିପାରିବେ, ଗେଟ୍ର ସୌନ୍ଦର୍ଯ୍ୟ ନେଇପାରିବେ। ଏଇ ଯେ ଗେଟ୍ ସବୁ ଉଠାଯାଏ ବର୍ଷା ଦିନେ ପାଣି ଅଧିକା ହେଲେ। ଏବେ ମାତ୍ର ପାଣି ଖାଲି ଦେଖିପାରୁଥିବେ, ଲିକେଜ ଟିକେ ଟିକେ ହେଉଛି ଖାଲି, ସେଥିପାଇଁ ଏବେ ଦେଖିପାରୁଥିବେ ଗେଟ୍ରୁ।
ଏଟା ପାଣି ବନ୍ଦ କରି ହୁଏନି ନା?
ପାଣି ସିଏ ଅଳ୍ପ ଅଳ୍ପ ଲିକେଜ ଟିକେ ରହିବ।
ବହୁତ ସୁନ୍ଦର ଦୃଶ୍ୟ। ଏହାର ଦୃଶ୍ୟ ଏବେ ବହୁତ ବଢ଼ିଆ ଲାଗୁଛି। ଯେତେବେଳେ ଆର ପାଣିଟା ଛାଡ଼ାଯିବ, ସେତିକି ବେଳେ ଦୃଶ୍ୟଟା ବହୁତ ମାନେ ଡେଞ୍ଜର ହେଇଯାଏ।
ପାଣି ସବୁ ଉଠି ପଡୁଛି।
ଏବେ ତ ଆମେ ତଳେ ତଳେ ଦେଖିଲୁ, ଆଉ କିଛି ଦେଖେଇଦେବା ତଳେ। ରେଙ୍ଗାଲି ଡ୍ୟାମ୍ ଦେଖନ୍ତୁ, କେତେ ସୁନ୍ଦର ପାହାଡ଼, ଗଛ ବି ବହୁତ ବଢ଼ିଆ ଦେଖାଯାଉଛି। ଯଦି ଆପଣ ଚାହିଁବେ ଫିଷ୍ଟ କିମ୍ବା ପିକନିକ୍ ଫିକନିକ୍ କରିବା ପାଇଁ ଆସିବା ପାଇଁ, ତ ଶୀତ ଦିନ ଆସିବେ, ବହୁତ ବଢ଼ିଆ ଲାଗିବ। ଏବେ ତ ଗରମ ଦିନ। କେମିତିକା ରହିଛି ଆ ଭିତରେ, ବହୁତ ହି ବଢ଼ିଆ ଦେଖାଯାଉଛି। ପାଣି ବି ବହୁଛି ଏପଟ ସେପଟ ହେଇକି। ମାଲୋ ମାଲୋ, ଡର ଲାଗୁଛି।
ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ ଡ୍ୟାମ୍ ଏଇଟା, ସବୁଠୁ ବଡ଼ ଡ୍ୟାମ୍।
ଏ ଇଣ୍ଡିଆ ଭିତରେ ସବୁଠାରୁ ସେକେଣ୍ଡ ହାଏଷ୍ଟ ଡ୍ୟାମ୍ ଇଏ।
ବ୍ରାହ୍ମଣୀ ନଦୀର।
ବ୍ରାହ୍ମଣୀ ନଦୀର ପାଣି ଆସୁଛି ଏଟା ନା? ବ୍ରାହ୍ମଣୀ ନା?
ହୁଁ, ବ୍ରାହ୍ମଣୀ ନଦୀ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ।
ମାଲୁମ, ମୁଣ୍ଡ ବୁଲେଇ ଦଉଛି।
ପାଣି ବ୍ଲୁ ବ୍ଲୁ।
ପୁରା ବ୍ଲୁ ୱାଟର ଦେଖିପାରୁଥିବେ, କେମିତି ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ଦେଖିଲୁ ତଳ ପୋର୍ସନଟା, ଏବେ ଚାଲନ୍ତୁ ଯିବା ଉପର ପୋର୍ସନ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ରାସ୍ତା ହେଇଛି। ଲୋକମାନେ ବି ଆସୁଛନ୍ତି ଏଠି ବୁଲାବୁଲି କରିବା ପାଇଁ। ଆଉ ପିକନିକ୍ ସମୟରେ ତ ବହୁ ପରିମାଣରେ ଲୋକ ହୁଅନ୍ତି ଏଠାରେ। ଏ ଆସିଗଲା ରେଙ୍ଗାଲିର ଫାଷ୍ଟ ଗେଟ୍। ଦେଖନ୍ତୁ କେତେ ସୁନ୍ଦର ଭାବେ ଚିତ୍ର କାଟିଛନ୍ତି ରେଙ୍ଗାଲି ଡ୍ୟାମ୍। ତିନି ମାଙ୍କଡ଼ ବି ଏଠି ଅଛନ୍ତି। ତିନି ମାଙ୍କଡ଼ଙ୍କ ଭିତରେ ଆଉ ଗୋଟେ ମାଙ୍କଡ଼ ଏଠି ବୁଲୁଛି। ତିନି ଜଣ ବସି ଯାଇଛନ୍ତି ଏଠି, ଆଉ ଜଣେ ବୁଲୁଛି।
ସାର୍ କୋଉଠି ଡ୍ୟୁଟିରେ? ଆଉ ସାର୍ ଗୋଟେ ଯାଉଛି, ଜଣେ ଭାଇ ଆସିଥିଲେ ତ। ଜଣ 17 ମିଟର ପୁରା।
ଚାଲ।
40 ମିଟର।
ଇଏ ପୁରା ପରଫେକ୍ଟ 1 କିଲୋମିଟର ଅଛି ଡ୍ୟାମ୍ଟା। ଏପଟେ ଅଛି ପାହାଡ଼।
ଆଉ ଆପଣ ଯଦି ଚାହିଁବେ ତ ବୋଟିଂ କରିପାରିବେ, କିନ୍ତୁ ତାଙ୍କ ସମୟରେ ଆସିବା ଦରକାର। ଆଉ ବହୁତ ୟା ଫାଳେ ହବ କି ଆଉ ସେ ଇଏଟା?
ବ୍ରିଜଟା 12 ବର୍ଷ ହେଲାଣି କାମ ହଉଛି, କାମ ସରିନି।
ଓହୋ।
ବ୍ରିଜଟା ହେଲେ ଏପଟେ ବଡ଼ ଗାଡ଼ି ଛଡ଼ାଯାଏନି, ଟ୍ରକ୍ ଯାଉଛି, ଟ୍ରକ୍, ବସ୍। ଏ ବ୍ରିଜଟା କାମ ହେଇନେ କନେକ୍ଟ ହବ ବହୁତ। ଆଉ ସେପଟରୁ ବହୁତ ଆସେ ଖମା ସାଇଡ଼ରୁ ସେପଟେ।
ଦେଖନ୍ତୁ ତ ନଦୀ ଭିତରେ ଛୋଟ ଛୋଟ ଦ୍ୱୀପ ଗୁଡାକ।
ଏଇଟା ମଝି ମାନେ ଖାଲି ଏମିତି ଗାଡ଼ିରେ ଯିବା।
ଆଁ?
ଗାଡ଼ିରେ ଏମିତି ଯିବା।
ଧୀରେ ଧୀରେ ଚାଲ। ବହୁତ ସୁନ୍ଦର ଲାଗୁଛି। ଏଇଟା କଣ? ଏଇଟା?
ଏଗୁଡ଼ା ସବୁ ଆମର କ୍ରେନ୍ ଗୁଡ଼ା।
କ୍ରେନ୍।
ଗେଟ୍ ଏକା ବେଳେ ବେଳେ ଉଠାଯାଏ।
ଏଟା ହଁ, ଗେଟ୍ ଫେଟ୍ ଟେକିବା ପାଇଁ କ୍ରେନ୍ ଗୁଡାକ।
ହଁ।
ନା, ତାର ଚାଳକ ଉପରେ ବସିବେ ନା?
ହଁ, ଏଇଟା ସବୁ ବନେଇଥାଉ। ଏଇପଟୁ କିଛି ଟେକାଯାଏ, ବେଳେ ବେଳେ ମାନୁଆଲି ଟେକାଯାଏ ଗେଟ୍ ଗୁଡ଼ାକ।
ଆଚ୍ଛା, ଏ ରେଲୱେ ଗେଟ୍ ଭଳିଆ। ଆଉ ସେପଟକୁ ତ ବାଟ ନାହିଁ ବୋଧେ, ତ ଖାଲି ପାହାଡ଼ ଗୁଡାକ ଦେଖାଯାଉଛି।
ବେପାରୀ ଏଇଟା ଏଇବାର ଗେଟ୍, ଆମର ଟରବାଇନ୍ ଚାଲେ ପାଣି ଏପଟେ।
ଏଇପଟେ ଦେଖନ୍ତୁ, ଟରବାଇନ୍ ଚାଲିଛି।
ଏବେ ଚାଲେ।
ପାଣି ଖୋଲିଦେଲେ ଏଇପଟେ।
ଏପଟେ ଖୋଲାଯାଏ, ଟରବାଇନ୍ ଚାଲିବା ପାଇଁ ପାଣିଟା ବାହାରେ ଗେଟ୍।
ଟରବାଇନ୍ ଚାଲିବା ପାଇଁ।
ଟରବାଇନ୍ ପାଣି ଯେ ମାଡ଼ ହେଇକି ଏଇପଟେ ବାହାରେ। ଏପଟେ ସବୁ ଟରବାଇନ୍। ସେପଟେ ଜାଗା ଦେଖିଲେ ଗେଟ୍ ପାଣି ବାହାରେ, ମାନେ ଏକ୍ସଟ୍ରା ପାଣି ହେଲେ। ଏଟା ଏମିତି ଆମର ନର୍ମାଲି ଯେ ପାଣି ଆମର ଟରବାଇନ୍ରୁ ଇଲେକ୍ଟ୍ରିକ୍ ବାହାର କରିବା ପାଇଁ ଯେ ପାଣିଟା ଟରବାଇନ୍ ମାଡ଼ ହୁଏ, ନିଷ୍କାସିତ ପାଣି ଏଇପଟେ ଦେଇକି ବାହାରେ ଦିଏ। ଏଇ ଏପଟେ ଦେଇକି। ଏବେ ଟରବାଇନ୍ ଚାଲୁନି, ପାଣି କମ୍ ଅଛି। ଯେତେବେଳେ ଟରବାଇନ୍ ଚାଲିବ, ପାଣି ସେଠି ଅଧିକା ରହିବ।
ଇଏ ଆସିଗଲା ପାୱାର ହାଉସ୍। କେତେ କେତେ ବଡ଼ ସବୁ ଗ୍ରିଡ୍ ବସିଛି, ଯାହାକି ରେଙ୍ଗାଲିର ପାୱାର ହାଉସ୍ର ଟ୍ରାନ୍ସଫର୍ମର। ଏଇ ଜାଗାରୁ କରେଣ୍ଟ ସପ୍ଲାଏ କରାଯାଏ ଓଡ଼ିଶା, ଅଲ୍ ଓଡ଼ିଶାକୁ। ଦେଖନ୍ତୁ, ଆଉ ଇଏ ହେଉଛି ଡ୍ୟାମ୍ର ତଳପଟ ବା ପଛପଟ। ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ଏଥର ଯିବା। ସୁନ୍ଦର ଭାବରେ ପାଣି ଖସୁଛି ତଳକୁ। ବହୁତ ହି ବଢିଆ ଦେଖାଯାଉଛି। ଆଉ ଆପଣ ବି ଯଦି ଏମିତିକା ଉପଭୋଗ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚୟ ଆସି ଥରେ ରେଙ୍ଗାଲି ଡ୍ୟାମ୍ରେ ବୁଲି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଯଦି କେବେ ବି ରେଙ୍ଗାଲି ଡ୍ୟାମ୍ ପାଇଁ ଆସିବାକୁ ଚାହୁଁଛନ୍ତି କି ବୁଲିବାକୁ ଚାହୁଁଛନ୍ତି, ତ ଏଇ ପିଲାଟିକୁ ଆସିକି ଦେଖା କରିବେ, କିନ୍ତୁ ପଇସା ଦେବାକୁ ପଡ଼ିବ। ଆଉ ଏପଟେ କେମିତିକା ରାସ୍ତା ଅଛି। ଆପଣ ବି ଚାହିଁବେ ଯଦି ଆସିକି ବି ଏଇଠି ପିକନିକ୍ କରିପାରିବେ। ଏଠି ଚୁଲି ବି ବ୍ୟବସ୍ଥା ଅଛି, ଆଉ ବୋଟିଂ କରିବା ପାଇଁ ବୋଟ୍ ବି ଅଛି, ବୋଟ୍ ବି ଅଛି, ବୋଟିଂ ବି କରିପାରିବେ ଆପଣ। ଚାଲନ୍ତୁ, ତଳକୁ ଯିବା। ଆପଣ ଯଦି ଚାହିଁବେ ବି ଏପଟରୁ ବି ବୋଟିଂ କରିପାରିବେ, ଚାହିଁବେ ଯଦି ସେପଟରୁ ବି ବୋଟିଂ କରିପାରିବେ।
ପିଲାଟା ଦେଖିବାକୁ ଯାଇଛି ମାଛ ନା ଆଉ କ'ଣ? ଓହୋ, ଏ ଡଙ୍ଗାଟା ବୁଡ଼ି ଯାଇଛି ନା?
ଡ୍ୟାମ୍ର ତଳେ, ନଦୀ ତଳେ।
ଇଏ ହେଉଛି ଦେଖନ୍ତୁ ଡ୍ୟାମ୍ର ତଳେ, କେତେ ତଳେ ଅଛୁ ଆମେ। ପାଣିରେ ଏମିତି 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 କରିବେ, କାହିଁକିନା ସେ ତାକତ ତ ଆମ ଦେହରେ ନାହିଁ, ଆମେ ଏମିତି ଏମିତି କରିପାରିବାନି, ଧୈର୍ଯ୍ୟ ଶକ୍ତି ବି ନାହିଁ। ତ ତେଣୁକରି ମୁଁ ଏଇଠି ଶୁଖିଲାରେ ଆପଣଙ୍କୁ ଦେଖେଇ ଦେଉଛି କେମିତି କେମିତି ପାଣି ବାହିବେ। ଯା ଏଥର ତ ଫାଇନାଲି ଆସିକି ମୁଁ ଘର ପହଞ୍ଚି ଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।